ରେଡି ସେଡି ଚାଲୁଛେ ଦେଖୁଛ। ଘର ଯିବା କାଜେ ମାଝି କାଣା କରୁଛନ୍ ଯେ ଦେଖ, ମାଝି ବୋଇଲେ ମାଝି ନାଇଟା।
ମା ଝିଅ।
ହେ।
ମା ଝିଅ କି ମା।
ଆଚ୍ଛା, ଗୋଟେ କିରେ କାଣା କରୁଛ ଗୋ ଶାଶ ଶାଶୁ?
ଇଟା ରଚା ହଉଛେ, ତମେ ବି ରଚା ରଚା।
ନାଇଁ, ବାବୁ ଲୋକ ରଚେଇ ହେତନା। ରଥ ଦେଖି ଯାଉଛ ଏବେ। ଆମର ନାନୀ ରଥ ଦେଖି ଯାଉଛେ ଓଡ଼ିଶା। ଆର୍ ତାର ମା ବି। କାଣା ଘିନିଛ ହୋ ଇ କର୍ଣ୍ଣାଟକରଟା ମାନେ?
କର୍ଣ୍ଣାଟକ ତିଆର କାଣା ନୂଆଟା ମିଲୁଛେ କି ଆମର ହେନେ ଯେନ୍ଟା ମିଲୁ ସୁନା ରୂପା ନା ଜହ କରି ଘିନିଛେ।
ଆଗୋ କେ ସୁନା ନାନୀ।
ସୁନା ସୁନା ଏ ମା, ଏଇଟା ସୁନା ତ ଝୁଲବା ଝୁଲ ଲାଗେ ଶକ୍ତି ଲଗେଇ ଦେଖି ଖୁବ୍ ତୋଲ ହେଇଯିବ ଲାଗଲା। ଘରେ ଗୋଟେ ନନୀ ଅଛି ନା, ସେ ନିନିଟା ମତେ ଲିପଷ୍ଟିକ୍ ଆଣିଦେବୁ, ମତେ ଏଟା ଆଣିଦେବୁ ବୋଲି ବୋଲି କରି ସବୁଦିନ ଫୋନ୍ କଲେ। ସେ ଖାଲି ଫେନ୍ସି ସାମାନ ଆର୍ ଡ୍ରେସ୍ର କଥା କହେସି। ତ ଦୁଇଟା ନିନି ମାନେ ଆଛନ୍ ତାକର୍ ଲାଗି, ସେଥିର୍ ଲାଗି ସବୁ ଜିନିଷ୍ ଦୁଇ ଦୁଇଟା ଘିନି ଦେଇଛେଁ। ଇଟା ଇ କଲର୍ ଇଟା ଶକ୍ତି ଚଏସ୍ କରିଛେ ଆଉ ସେଇଟା ଲାଲ କଲର୍।
ମୁଇଁ କଲର୍ ଚଏସ୍ କରିଛେଁ।
ଆର୍ ଲିପଷ୍ଟିକ୍ ବି ଦୁଇଟା, କାଜଲ ଦୁଇଟା, ହେନ୍ତା ଦୁଇ ଦୁଇଟା ଦୁଇ ଦୁଇଟା ସବୁ କିଛି ଦୁଇ ଦୁଇଟା ଆଣି ଦେଇଛେଁ, ନି ତ ଦୁଇଟା ଘରେ ଝଗଡ଼ା ହେବେ ବୋଲିକରି।
ଟିକଲି ବି ଦୁଇ ପକେଟଟା ଆଣି ଦେଇଛେଁ ଦୁଇଟାକେ। କେନ ଗଲା? ହଁ, ଏଟା ବ୍ଲାକ୍ଟା ଏନ୍ତାଟା କହିଥିଲା ସେ ପ୍ରଜ୍ଞା, ତ ତାକେ ଏନ୍ତାଟା ଏଟା ଦୁଇ ପକେଟ। ଆଉ ଚେତନା ବି ଏଇଟା ଶକ୍ତିର ଗୋଟେ, ପ୍ରଜ୍ଞାର ଗୋଟେ। ଲେଭେନ୍ ଟୁ ବି ଦୁଇ ବହିନୀକେ ଦୁଇଟା ଘିନି ଦେଇଛେଁ। ଆଉ କାଣା ରେ?
ଆଉ ଆଜିଠାରୁ ସବୁ ସାମାନ ପତର ଡଗରେ ଡଗରେ କରି ସାଇତି ସାଇତି କରି ରଖୁଛନ୍। କାଲକେ ଗଲା ବେଲେ ଆଉ ଭରବ ବୋଲେ ଥତା ଥୁମା ହେଇଯିବ, ସେଥିଲାଗି। ଆଉ ଶକ୍ତି ମେହେନ୍ଦି ଗୋଟେ ଆଣି ଦେଇଥିନି ଗଲା ଦିନେ କାଟି ହେବୁ ବୋଲିକରି, ତ କାଲକେ ଯିମୁ ନା ବଏଲା କରନା ଆଜିଟା ମେହେନ୍ଦି ଏବେ ଲଗାନା ବୋଲଛେ। ଟାଇମ୍ ହଉଛେ 1 କି 1:30 ବାଜିଥିବା। ତ କପଡ଼ା ଲତା ସବୁ ଯେତେ କପଡ଼ା ଲତା ପୁରା ସଫା କରିଦେନି, ସବୁ ଶୁଖେଇ ଦେଇଛେ। ଆଉ ତାରପରେ ଶକ୍ତିକେ ମେହେନ୍ଦି ଟିକେ ଲଗେଇ ଦେସି ଆଉ ଶୁଖଲା କପଡ଼ା ଲତା ଫେର୍ ଆନମି ଆଉ ଚଉତିମି।
ଏଟା ଲଗେଇ ଦେବ, ଲଗେଇ ନି ଜାନବା।
ଦେ। ଚାଲୁନ୍ ଆମର୍ କାମ୍ କବାର୍ କରସୁଁ ଆଉ ମଝିରେ ମଝିରେ ହେନ୍ତା କଥା ଲାଗୁଥିମା ଆଉ କାମ୍ ଟିକେ ଟିକେ କରୁଥିମା। ଆଉ ଇଆଡ଼େ ଗୋଟେ ଲଗେଜ ଦେଖୁନ୍, ଛୋଟଟା ଆଉ ଗୋଟେ ବଡ଼ଟା ଅଛି। ସେଠି ଖୁରି ଗିନା ହେନ୍ତି ସାମାନ ମାନେ ସେଠି ଲଦା ହେବା, ଏତି କପଡ଼ା ଲତା। ମୁଇଁ ଏବେ ମେହେନ୍ଦି ଲେଖତେ ଲେଖତେ ଶକ୍ତି ଆଉ ତାର ବାପା ଦେଖି ଦେଖି କରି ଶୁଇଦେଲେ ପୁରା। ଏ ହାତେ ବି ଟିକେ ଟିକେ ଲଗେଇ ଦେଇଛେଁ, ଏ ହାତେ ଟିକେ ଟିକେ ଲଗେଇ ଦେଇଛେଁ ଆଉ ଗୋଡ଼େ ଟିକେ ଟିକେ ଲଗେଇ ଦେଇଛେଁ। ସେ ତାର ବାପା ସାର୍ଟ ଟିକେ ଘଷି ଦେଲାନ। ତ ଗାଇସ୍, ଆଜି ଆମର ଇନ ଲାଷ୍ଟ ଦିନ ହେ, ତ କାଲକେ ପଲାମନ ଆମେ। ତ ଏନେ ଟିକେ ଅଙ୍ଗୁର ବଗିଚା ଆଡ଼େ ଟିକେ ବୁଲି ବୁଲା ଆସିଛୁଁ ଆଉ ତମକୁ ଟିକେ ବୁଲେଇ ଦେସି ଅଙ୍ଗୁର ବଗିଚା। ଆଉ ଆମର ଆଉ ଇନର୍ ଅଙ୍ଗୁର ଲାଲଟା ହେଲେ ଲାଲ ନାଇଁ ହେବା ତାଲ୍, ତ ଟିକେ ଛୋଟିଆ ଅଛି, ଶାଗୁଆ ଶାଗୁଆ ଦିଶୁଛେ, ଏନ୍ତା ହେଇଛେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଇନ ନା ଏ ଭିତରେ କେତେ ପୁରା ମସ୍ତ ଲାଗୁଛେ, ସବୁଆଡ଼େ ପୁରା ଗୁଡ଼ୁମୁଡ଼ୁ ପୁରା ହେମାଲ ଲାଗୁଛେ। ଉଲ୍ଟିଆ କାଏଁ ଯେ ଚାଲୁଛୁ ହେଁ? ଏମିତି ଉଲ୍ଟିଆ ଚାଲିଲେ ପଡ଼ିଯିବୁ ପଜାର। ଆଉ ଏଇ ଡାଲିମ ବଗିଚାକେ ଦେଖ, ଏନ୍ତା କରି ଫୁଲ ଫୁଟିଛେ, ମାନେ ଫୁଲ ଗଛ ବାଗିର୍ ଫୁଲ ଫୁଟିଛେ ଡାଲିମ ଗଛେ। ହେଲେ ଫଲ୍ କେନ୍ତା ଫଲବା ଯେ କିଏ ଜାନେ, ପୁରା ଲାଲ ହେଇଯାଇଛେ। ଆର୍ ଗୋଟେ ଜିନିଷ ମୁଇଁ ଇନ ଶୁଖେଇ ଦେଇଛେ, ଶୁଖଲା ନା କି କେନ୍ତା। ଏଟା କଞ୍ଚା ମୁଙ୍ଗଫୁଲିକେ ଘିନି ଆନୁ ବଜାର ଦିନେ, ଆଉ 2 ଦିନ ଶୁଖେଇ ଦେନି ଆଉ କିଛି ନି ହୁଏନା ବନିଆ ରଖିଦେଇଥିନି ଯେ ଫେର୍ ଭାଜ୍ମି ବୋଲିକରି 2 ଦିନ ଶୁଖାନି ପରେ କିଛି ନି ହେବନି ଆଉ ରଖିଦେନି ଯେ ଏନ୍ତା କଲିଆ କଲିଆ ହେଇଯାଇଛେ, ଛତି ଫୁଟଲା ବାଗି। ଭଲ୍ ଲାଗ୍ବା କି ନି କିଏ ଜାନି। ଗୋଟେ ଖେଇ ଦେଖିନି ଯେ ତ ବୀଜା ଭଲ୍ ବାହାରିଲା। ଦେଖ, ବୀଜା ଭଲ୍ ଅଛି। ଖାଲି ହେନ୍ତା ଉପର ଉପରଟା ହେଇଛେ। ଦେଖ, ଏନ୍ତା ଫୁଲ ଗଛ ଆମର୍ ଓଡ଼ିଶା ତି ବି ଅଛି ଏନ୍ତାଟା।
ଧର, ତତେ ବୁହେଇ ଦେସି, ହେଁ। ନୋ ପକା ପକି ଭଲସେ। ଆମର୍ ଶକ୍ତିକେ ସେଟ୍ କାଣା ଆନି ଦେଇଛନ୍ ଯେ ନାଇଁ କହନା, ନଦେ ଆନଲା ଫାଡ଼ି ପକଉଛେ। କାଣା ଲାଗଲା?
ଇଟା।
ଏ ମା ଘରେ କେଁଟା ରେ ବୁଆ, ଫୁଲ୍ କେଁ? ଦେଖ।
କାଁ କାଁ ପୂଜା କରିଥିବେ ହୋ, ଏଥିର୍ ଲାଗି ଆମର ସେ
ଧର, ଏଇଟା କାଁ ମିଠା ଯେ ଖେଇ ଦେଖ। କେନ୍ତା ଲାଗ୍ବା ଯେ?
ବୁଆ ଗୋ, ପୁରା କଚ ବାଗିର୍ ଦିଶୁଛେ ନି? ବଢ଼ିଆ ଲାଗୁଛି। ରାତିର୍ ବାଜିଗଲା 8।
ଏଇଟା ନଉଥିବୁ, ଆର୍ ଏଇଟା ଆଣୁଥିବୁ। ହଁ, ନେ, କେନେ ଏଇଟା ନେ।
ସିଆଡ଼େ ପୁରୀ ବନୁଛି, ଆର୍ ଇଆଡ଼େ ଛନା ହଉଛି। ଓହୋ ହୋ, ଉଲ୍ଟା। ଆମେ ଗଲତି ତି ଅଟା ଆନବାର କଥା, ମଇଦା ଆସିଗଲା। ମଇଦା ସାଙ୍ଗେ ଚଲବା ଟିକେ ଟିକେ। କାଣା ମିଶେଇଛୁ?
ମଇଦା ଆରୁ ସେଟା ଅଟା ଗୋ। ଅଟା ଗୋ।
ଅଟା କମ୍, ମଇଦା ଜହ।
ମଇଦା ଜହ ହେଇଗଲା।
ଏଟା ତେଲ ପୁଡ଼ିଗଲା ଯେ ଭଲ ନେବ।
ତେଲ ତ ନେଇ ନା।
ତେଲ ଡାଲି ଡାଲି
ତେଲ କଲିଆ ହେଇଗଲୁ, ପୁଡ଼ିଗଲା ଗୁଣ୍ଡ ଲାଗି।
ଗୁଣ୍ଡ ଲାଗି ପୁଡ଼ବା ନା ଲାଷ୍ଟ।
ଇଟା ଉତରେ ଦେମି ନା କାଜେ?
କିଛି
ଆଚ୍ଛା,
ଆର୍ ଦିଅ।
କିଛି
ତିନିଟା।
कहाँ पर ଭଲ ଅଛି ନା?
ଏଇଟା ଛୋଟଟା ଯେ କେନ୍ତା ଫୁଲଲା ଖାଲି।
ହଏ ରେ, ଶକ୍ତିଟା। ଏଇଟା ଶକ୍ତିଟା ବନିଛେ, ଦେଖ କେତେ ସୁନ୍ଦର ଫୁଲିଛେ।